ହଁ କି ନାହିଁ କହିଲେ ସାଙ୍ଗମାନେ? ବର୍ଷା ହେଲେ ବଢ଼ିଆ ଲାଗେ, କିନ୍ତୁ ୟୁନିକ୍ ପ୍ରକାର ବର୍ଷା ହେଲେ ତାଠୁ ଆହୁରି ବହୁତ ବଢ଼ିଆ ଲାଗେ। ତ ମୋ କହିବାର ତାତ୍ପର୍ଯ୍ୟ, ଦେଖନ୍ତୁ ବର୍ଷା ହେଉଛି ଆଉ ଏଠି ଆମର କୁଆପଥର ବର୍ଷିବାରେ ଲାଗିଛି। ତ ବହୁତ ବଢ଼ିଆ ଲାଗୁଛି ଏ ଦୃଶ୍ୟ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖ କେମିତି କୁଆପଥର ବର୍ଷା ହେଉଛି, ମଜା ଆସିଯାଉଛି। ଯଦି ତାଠୁ ବଡ଼ ପଡ଼ିବ, ସଜା ବି ଆସିଯିବ ନା କଣ? ଚାଲ ଦେଖିବା। ଖାଲି ଦେଖ କି ଭଳିଆ ସାଉଣ୍ଡ, ଏଜବେଷ୍ଟର ସାଉଣ୍ଡ ହେଉଛି। ମୁଁ ସାଉଣ୍ଡଟା ଶୁଣଉଛି। ତାପରେ ଏଠି ଦେଖ କେମିତି ଭର୍ତ୍ତି ହେଇଗଲା କୁଆପଥର, ପୁରା ଭର୍ତ୍ତି ହେଇଗଲା। ହେଲା କି? ବହୁତ ସ୍ପିଡ ମାତ୍ରା କୁଆପଥର ହଉଛି। ମୋ ରୁମ୍ ଭିତରକୁ ପଳେଇ ଆସିଛି। କେତେ ଫୋର୍ସର ପଡୁଛୁ ଆଉ କେତେ ଗୁଡ଼ା ପଡୁଛୁ ଦେଖ ଖାଲି। ବହୁତ ଗୁଡ଼ା କୁଆପଥର ପଡୁଛି ଏଜବେଷ୍ଟର, ଦେଖ, ଦେଖିପାରୁଛ ତ? ଯଦି ଆଠରୁ ବଡ଼ ପଡ଼ିବ ତାହେଲେ ଏଜବେଷ୍ଟର ଭାଙ୍ଗିଦେବ। ପୁରା ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା କୁଆପଥର। ବଡ଼ ବଡ଼ କୁଆପଥର ପଡିଲା ଏବେ, ପୁରା ବଡ଼ ବଡ଼ କୁଆପଥର ପଡିଲା। ଭାଇ, ଏଜବେଷ୍ଟର ଭାଙ୍ଗିଦବ ନା କଣ? ଦିଦି, ଦିଦି ବି ଭିଡ଼ିଓ ବନଉଛନ୍, ଦେଖୁଛନ୍ତି ଦିଦି? ଦେଖ, ମୋ ରୁମ୍ ଭିତରେ ପୁରା କୁଆପଥର ପଡିଲା, ହେଲା କି? ଭର୍ତ୍ତି ହେଇଗଲା। ବାପରେ ବାପରେ, ଏତେ ଗୁଡ଼ା କୁଆପଥର! ପୁରା ଭର୍ତ୍ତି କୁଆପଥର, କୁଆପଥର ଦେଖ, ପୁରା ଭର୍ତ୍ତି। ଭର୍ତ୍ତି ହେଇଗଲା। ମୁଁ ବାଧ୍ୟ ହେଲି କି କବାଟଟା ଲଗେଇବା ପାଇଁ, ନହେଲେ ଏ ଭିତରୁ ପୁରା ପଶି ଯାଇଥାନ୍ତା। ପୁରା ଭର୍ତ୍ତି ଏଠି, ପୁରା ଭର୍ତ୍ତି, ପୁରା ଏଠି ପୁରା ଭର୍ତ୍ତି ହେଇଗଲା। ଦେଖ କେମିତି।
ବର୍ଷା ତ ଛାଡ଼ିଗଲା, ହେଲେ ଦେଖ କେତେ ସାରା ପଡ଼ିଛି ଏଠି ସବୁ କୁଆପଥର, ହେଲା କି? ଆଉ ସେପଟେ ପଡ଼ିଆକୁ ବି ମୁଁ ଦେଖୁଛି, ଦେଖ ପୁରା ଭର୍ତ୍ତି ପଡ଼ିଆ। ଦୂରକୁ ଏତେ ଫୋକସ୍ ହେଉନି, ହେଲେ ଏଇ ଜାଗାରେ ବହୁତ ସାରା କୁଆପଥର। ଟିକେ ବର୍ଷା କମିଲା ପରେ ମୁଁ ବାହାରକୁ ବାହାରିଲି ଆଉ ବାହାରକୁ ବାହାରିକି ଦେଖିଲି କି ମାନେ କୁଆପଥର କେତେ ପଡ଼ିଛି। ଭିତରେ ତ ଅଳ୍ପ କିଛି ଦେଖାଯାଉଥିଲା, ଆଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ପଳେଇ ଆସିଲି ବାହାରକୁ ଛତା ଧରିକି। ତ ଦେଖିଲେ ତ କେମିତି କୁଆପଥର ବର୍ଷା ହେଇଛି। ଆଉ ମୁଁ ସେଥିପାଇଁ କୁହେ, ବର୍ଷାଟା ନର୍ମାଲି ବର୍ଷା ହେଲେ ଯେତିକ ଭଲ ଲାଗେ, ତାଠାରୁ ଆଉ ଟିକେ ଭଲ ଲାଗେ ଯେତେବେଳେ ଆଉ ଟିକେ ୟୁନିକ୍ ହେଇଥାଏ ବର୍ଷାଟା, ଯେଭଳି ବର୍ତ୍ତମାନ କୁଆପଥର ବର୍ଷା ହେଇଛି। ଭିଡ଼ିଓଟି ଆପଣ ତ ଦେଖିଲେ, କେମିତି ଲାଗୁଛି? ଆଉ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ସନ୍ଧ୍ୟା ହେଲା, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।